ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଯୋଗମାୟା ଆଦିଶକ୍ତି ପୂର୍ଣ୍ଣ ବ୍ରହ୍ମ ନମ। ତେବେ ଆମେ ଜାଣିଛେ 2026ରୁ ଯେଉଁଭଳି ଭାବେ ସାରା ବିଶ୍ୱକୁ ବିତ୍ପାତ ହେଇଛି, ଆପଣମାନେ ନିଶ୍ଚିନ୍ତ ଭାବେ ଉପଲବ୍ଧ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଜାରି ରହିଛି, ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଆରମ୍ଭ କରି ଆକସ୍ମିକ ଦୁର୍ଘଟଣା, ଅଗ୍ନିକାଣ୍ଡ, ଆପଣ ସେଥିରେ ଜାଣୁଥିବେ ଯେ କଳିର କେଉଁ ଭଳି ଷ୍ଟେଜରେ ଆସି ପହଞ୍ଚିଲାଣି। ତ ଆପଣ କିଏ ବିଶ୍ୱାସ କରୁ ନ କରୁ ସିଏ ତ ପରର କଥା, କିନ୍ତୁ ମହାପୁରୁଷ ମାନେ ଯେଉଁଭଳି ଭାବେ 600 ବର୍ଷ ତଳୁ ବା ପୂର୍ବରୁ ଯେଉଁ ଭଳିଆ ଲେଖିଥିଲେ, ତାହା ବାସ୍ତବରେ ପରିଣତ ହେଉଛି। ଏବଂ ଏବେ ଦେଖୁଥିଲେ ଆପଣ ଜଗନ୍ନାଥଙ୍କର ଯେତେବେଳେ ଆଳତୀ ହେଉଥିଲା ଦେବସ୍ନାନ ପୂର୍ଣ୍ଣିମା ଦିନ, ମହାରାଜ ଗଜପତି ଯେତେବେଳେ କରୁଥିଲେ ଆଳତୀ ଦିବ୍ୟସିଂହ ଦେବ, ସେତେବେଳେ ଆଳତୀ ମଧ୍ୟ ଲିଭି ଯାଇଛି। ନିଶ୍ଚିନ୍ତ ଭାବରେ ଏକା ମାନେ ସଂକେତ ଦଉଛି ଯେ ଆଗାମୀ ଓଡ଼ିଶା ଠାରୁ ଆରମ୍ଭ କରି ଭାରତ, ଭାରତ ଠାରୁ ଆରମ୍ଭ କରି ସାରା ବିଶ୍ୱକୁ ବିପଦ ରହିଛି। କାରଣ ଯେତେବେଳେ ଭେନେଜୁଏଲା କଥା କୁହାଯାଏ ଏବଂ ଉତ୍ତରାଖଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆପଣଙ୍କର ଦେଖୁଥିବେ ପ୍ରାକୃତିକ ବିପର୍ଯ୍ୟୟ କୋଉ ଭଳି ଭାବେ ମୃତାହତ ହେଉଛି। ଆଉ ଗୋଟେ ବଡ଼ କଥା, ୟୁରୋପ ଯୋଉ ଦେଶ ଅଛି, ତାର ପ୍ରାୟ 4-5ଟା ଦେଶରେ ଆପଣ ଦେଖୁଥିବେ 20 ଡିଗ୍ରୀ, 20 ଡିଗ୍ରୀ ତାପମାତ୍ରା, ପ୍ରାୟ 15ରୁ 20 ଡିଗ୍ରୀ ତାପମାତ୍ରା, ଏବେ 40ରୁ 44 ପାଖାପାଖି ଛୁଇଁଲାଣି। ମାନେ ଏବେ ଦେଖୁଥିଲୁ, ଆଜି ମଧ୍ୟ ଦେଖୁଛୁ ନ୍ୟୁଜ, ମାନେ ତାଙ୍କ ରାସ୍ତା ତରଳି ଯାଉଛି, ପିଚୁ ତରଳି ଯାଉଛି, ଗାଡି ମଧ୍ୟ ମାନେ ଚେପା ହେଇଯାଉଛି। ଏଭଳି କଥା କେତେବେଳେ ଭାବିନଥିବେ, ଯେତେବେଳେ ଅସମ୍ଭବ ଜିନିଷ ସମ୍ଭବ ଏବଂ ସମ୍ଭବ ଜିନିଷ ଅସମ୍ଭବ। ଏ ଘଟଣା କାହିଁକି ହଉଛି? ଯେହେତୁ ଯିଏ ଏଇ ମାର୍ଗର ବା ଏଇ ଲାଇନର ଯେଉଁମାନେ ଅଛନ୍ତି, ସାଧୁ ସନ୍ଥ ଠାରୁ ଆରମ୍ଭ କରି ଭକ୍ତମାନେ, ସେମାନେ ହିଁ କେବଳ ବୁଝିପାରିବେ। ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ବୁଝିବା ବହୁତ କଷ୍ଟକର। ତେବେ ଏଇ ପରିପ୍ରେକ୍ଷୀରେ ଆମେ ଦେଖିବା 2000 ଯୋଉ ଆପଣ ତ ଜାଣିଥିବେ ଯୁଦ୍ଧ କଥା, ଆପଣ ଶୁଣିଥିବେ ଯୁଦ୍ଧ କେବେ ହୁଏ, ବିଭିନ୍ନ ଆଗରୁ ତ ହେଇଛି ନିଶ୍ଚିତ ଭାବେ, କେତେବେଳେ 2 ମାସ 3 ମାସ, ହାଏଷ୍ଟ ହେଲେ 3 ମାସ ଭିତରେ ସରିଥିବ। କିନ୍ତୁ ମାନେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ଆରମ୍ଭ କରନ୍ତୁ, ଆସିକି କେତେ ବର୍ଷ ହେଲାଣି ଏବଂ ତାପରେ ପରେ ଇରାନ, ଆମେରିକା, ଇସ୍ରାଏଲ ଯୋଉ ହେଇଛି ଆକ୍ରମଣ, ବର୍ତ୍ତମାନ ସୁଦ୍ଧା ବି ତାଙ୍କର ମୀମାଂସା ହେଇପାରୁନି। କେତେବେଳେ କହୁଛନ୍ତି ଶାନ୍ତି ଆଲୋଚନା ହେଇଛି, ତାପରେ ମଧ୍ୟ ଯୋଉ କଥା ସେ କଥା, ସେ କେବେ ବି ହବନି। କାରଣ ଏମାନେ ଯାହା ଭାବିବେ ସେଇଟା ପ୍ରଭୁ ଭାବି ନାହାନ୍ତି। ପ୍ରଭୁଙ୍କର ନିର୍ଦ୍ଦେଶ ଟୋଟାଲ ଅଲଗା। କଳି ଯେତେ ଶେଷ ହେବାକୁ ଯାଉଛି, ଏବେ କଳି ଅନନ୍ତ ଯୁଗ ଚାଲିଛି, କଳିର ଶେଷ ପର୍ଯ୍ୟାୟ, ଅନନ୍ତର ଆଗମନ। ଆଉ କିଛି ଦିନ ବା କିଛି ବର୍ଷ ପରେ ସମ୍ପୂର୍ଣ୍ଣ ଭାବେ ଅନନ୍ତ ଯୁଗ ଚାଲିବ। ଆପଣମାନେ ଏଇଟା ଜାଣନ୍ତୁ, ଏଇଟା ହଉଛି ଗୁପ୍ତ ଅନନ୍ତ ଯୁଗ ଚାଲିଛି। ବାବା, ଏଇଟା ଠିକ କଥା ନା ଭୁଲ କଥା?
ଏଟା ଠିକ କଥା। ମାଳିକାରେ ଯୋଉଟା ବି କହିଲେ ବି ଏଟା ବି ଠିକ। ମାଳିକାରେ ଲେଖା ହେଇଛି, ଆମେ ବି ପଢୁଛୁ ମାଳିକା, ଆମେ ବି ସବୁ ଜାଣିପାରୁଛୁ। କିନ୍ତୁ
କୁହନ୍ତୁ।
2026 27 କି ତ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ।
ହୁଁ ହୁଁ ହୁଁ
କିନ୍ତୁ ଆଗେ ଆମେରିକା ନଷ୍ଟ ହେଇଯିବ।
ହୁଁ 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 ଯୋଉ ଗର୍ବ ଅହଙ୍କାର।
ପ୍ରଥମେ ଆମେରିକା ନଷ୍ଟ ହବ।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ଆମର ବି ଓଡିଶା ଉପରେ ବି ବିପଦ ରହିଛି।
ବିପଦ ରହିଛି।
କାହିଁକି ନା ମେନ୍ କଲିକତା ଉପରେ ରହିଛି ବିପଦ। ମେନ୍ କଲିକତା ଉପରେ ଆଗେ ଆଟାକ୍ କରିବେ। କିନ୍ତୁ କରିବେ, କିନ୍ତୁ ତପ ଜାଗାରେ ତ ତୋପ କାମ କରିବନି। କିନ୍ତୁ ତା ଭିତରେ କେମିତି ଗୋଟା ଗୋଟା କୋଉଠି କିଛି କରିଦବ। ସେଇ ପାଇଁ ଆମର କଟକରେ ବି ବମ୍ ପଡିପାରିବ, ଭୁବନେଶ୍ୱର ରାଜଧାନୀରେ ବି ବମ୍ ପଡିପାରିବ, ପାରାଦୀପରେ ବି ଆଟାକ୍ ହେଇପାରିବ। ଯୋଉଠି ମେନ୍ ମେନ୍ ଆମର ଇନକମର ସ୍ଥଳୀ, ସେ ଜାଗା ଉପରେ ଆଟାକ୍ କରିବେ।
ବାବା, ସେଇ ସ୍ଥାନ ଜାଗାକୁ ଯାଉଛି। ଆପଣ ଜାଣିଥିବେ, ଆପଣ ଏତେ ବର୍ଷ ହେଲାଣି ଯେ ଆପଣଙ୍କର ଯୋଉ ପାରାଦୀପରୁ ଯୋଉ ସଂଯୋଗ ହେଇଛି, ସଡ଼କ ପଥ ଏବେ ଚାଲିଛି, ଯୋଉ ୱାଇଡ ହବାର କାରଣ କଣ? ଚଉଡ଼ା ହବାର ଅର୍ଥ କଣ? ତାର ଅର୍ଥଟା କଣ? ଆପଣଙ୍କର ଯୋଉ ନୂଆ କଟକ ଗୁଡା କନେକ୍ସନ ହଉଛି ଇଏ ଦେଇକି କୋଉଠି ଆପଣ ଝାଡ଼ସର କଡେଇ ଦେଇ ଗୋଟା କାରଣ କଣ?
ସବୁ ରୋଡ ଗୁଡାକ
ତା କାରଣ ପଛରେ କିଛି କାରଣ ରହିଛି। ଏଇଥିପାଇଁ ମହାପୁରୁଷ ମାନେ ପୂର୍ବରୁ ଲେଖିଥିଲେ ଯେ ଏଠି ଯୋଉ ହେଲା ଆପଣଙ୍କର ପାରାଦୀପରୁ ଡାଇରେକ୍ଟ ଆସିଛି ଆପଣଙ୍କର ମିଶି ଏଠି ଆସି ଚଣ୍ଡିଖୋଲ ପର୍ଯ୍ୟନ୍ତ, ସେଠି ଏଆରସି ଆମର ବିରାଟ ଗାଦି ଚୌଦ୍ୱାର ଯୋଉଟା କୁହାହଉଛି, ସେଠି ସଂଯୋଗ ଅଳ୍ପ ବାଟ। ଏଇ ଯୋଉ ବିରାଟ ବିରାଟ ଓସାର ହବାର କାରଣ ଯେ ଯୁଦ୍ଧ 13 ଟୋପିଆ 13 ଦିନିଆ ପକ୍ଷ ପଡିଥିବ, 13 ଟୋପିଆ ବୋଲେ 13ଟି ମୁସଲିମ କଣ୍ଟ୍ରି।
ମୁସଲିମ କଣ୍ଟ୍ରି।
ସେମାନେ ଆସିବେ, ଆକ୍ରମଣ କରିବେ ଭାରତକୁ। ସେଟା କଳିର ଶେଷ ପର୍ଯ୍ୟାୟ ବୋଧ ହୁଏ। ଏଇଠି ଆମର ଦେଖିବେ 27 ଭିତରେ ତୃତୀୟ ବିଶ୍ୱଯୁଦ୍ଧଟା ନିଶ୍ଚିନ୍ତ ହବ ବୋଲି ଆମେ ଆଶା ରଖିଛୁ, କାରଣ ଆମେ ତ ସେମିତି ସେ ପ୍ରଭୁଙ୍କର ଇଚ୍ଛା।
27ରେ, 27। ନିଶ୍ଚିନ୍ତ ନିଶ୍ଚିନ୍ତ।
ତ ଯୋଉଭଳି ଭାବରେ ସେ ଯୋଉ ଆସିବେ କୋଉଠୁ, ଆମର ଯୋଉଠି ଅଛି ଆମର ବନ୍ଦର ସବୁ ରହିଛି, ପାରାଦୀପ କଥା କୁହନ୍ତୁ, ଆପଣଙ୍କର ବାଲେଶ୍ୱର ଚାନ୍ଦିପୁର କଥା କୁହନ୍ତୁ, ଆପଣଙ୍କର ସେକର ଯୋଉ ଅଛି ଯୋଉ ପଏଣ୍ଟ ଯୋଉ ରହିଛି କୋଉଟା ଆମର ବନ୍ଦର ଯୋଉ ସେ।
ଚାନ୍ଦିପୁର କଥା।
ବନ୍ଦର ପଟେ ଆସିବେ ସବୁ ମୁସଲିମ ଦେଶ। ଆଉ ଗୋଟେ ବଡ କଥା କହୁଥିବେ ଆପଣ, କଲିକତାରେ ଯୋଉ ହେଲା, ଏତେ ବର୍ଷ ହେଲାଣି ଶାସନ କରୁଥିଲେ କିଏ? ଆପଣଙ୍କ ମମତା ବାନାର୍ଜୀ। ଏବେ କାହିଁକି ହଟିଲେ? ଯେହେତୁ ଜଗନ୍ନାଥଙ୍କ ସହିତ ଯୋଉ ଲୀଳା ଖେଳା କଲେ ବା ତାଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ତାଙ୍କର ନିଜସ୍ୱ ଅହଙ୍କାର ଭିତରେ ଯୋଉ କଲେ, ଧାମ କଲେ, ଏଇଗୁଡ଼ା ସବୁ ଭୁଲ କଥା। କିନ୍ତୁ ସେକୁ ପ୍ରଭୁ ସହିଲେନି। ତାର ତ ସମୟ ଆସିଗଲା, ସେ ତ ଗଲେ। ତାପରେ ସିଏ ରହିକି ଏବେ ଆମେ ଦେଖିବା ଯଦି ବାଂଲାଦେଶୀ ଏବଂ ମୁସଲିମ ଯୋଉମାନେ ଅଛନ୍ତି, ତାଙ୍କୁ ସପୋର୍ଟ ଦେବେ ଭିତିରିଆ, ମାନେ ଦେଶଦ୍ରୋହୀ କାମ କରି। ଆମେ ତ ପୂର୍ବରୁ ଲେଖିଛେ, ନିଶ୍ଚିତ ଭାବରେ ସେ ଦେଶଦ୍ରୋହୀ କାମ କରି ଏବଂ ପ୍ରଥମେ ଯୋଉ କଲିକତାର ଦକ୍ଷିଣକାଳୀଙ୍କ ମନ୍ଦିର ରହିଛି, ସେଠି ମଧ୍ୟ ଆଟାକ୍ ହବ। ସେଠି ଆଟାକ୍ ହେଲା ପରେ ସେ ଯୋଉ ମନ୍ଦିର ଭାଙ୍ଗିବା ପୂର୍ବରୁ ମା ସେଠୁ ପଳେଇ ଆସିଥିବେ। ସେଠୁ ଆସିକି ଆପଣଙ୍କର ବିରଜା କ୍ଷେତ୍ର, ମା ବିରଜାଙ୍କ ଯାଜପୁରକୁ ଆସିବେ।
ଯାଜପୁରରେ ରହିବେ।
ସେଠୁ ଆସି ସେଇଠି ରହିବେନି। ସେଠୁ ଆସି ଆପଣଙ୍କର ଏଇ ସ୍ଥାନାନ୍ତର ଦେଇକି ଆମର ଯୋଉ ଅଛି ମାଳିକା ପ୍ଲଟ ସବୁ ଅଛି, ସେଇ ବାଟ ଦେଇକି ଆପଣ ଆସିବେ ଗଡ଼ଗଡ଼ିଆ ଘାଟ। ଗଡ଼ଗଡ଼ିଆ ଘାଟରୁ ସେଠି ତାଙ୍କର କେବଳ ସେଠି ଆସିବେନି, ଦଶାଶନି ଯୋଉ ସାତ ଭଉଣୀ, ଯମ ମାଙ୍କର ସାତ ଭଉଣୀ ଅଛନ୍ତି, ଆଉ ଜଣେ ଅଛନ୍ତି ଅଷ୍ଟ ଆଠ ଚଣ୍ଡୀ ଅଛନ୍ତି, ତାଙ୍କ ସହିତ ବା ସାଙ୍ଗରେ ଧରିକି ଆସିବେ ଗଡ଼ଗଡ଼ିଆ ଘାଟରେ, ସେଠି ସ୍ନାନ କରିବେ। ସେଠୁ ସ୍ନାନ କରିବା ପରେ ମହାଦେବଙ୍କୁ ଦର୍ଶନ କରିକି ଯିବେ ଲିଙ୍ଗରାଜ ଯୋଉ ଅଛନ୍ତି ଭୁବନେଶ୍ୱର ଲିଙ୍ଗରାଜକୁ ଯିବେ। ଲିଙ୍ଗରାଜରେ ସେଠି ଲୀଳା ହବ। ସାତ ଜାଗାରେ ଭୈରବୀ ରଡ଼ିଦବ ସେଇ ସମୟରେ। ଆପଣ ଜାଣିଥିବେ, ସାତ ଜାଗାରେ ଭୈରବୀ ସବୁ ଅଛନ୍ତି ଯୋଉ, ସେଠି ରଡ଼ି ହବ। ଏବଂ ସେଇ ସମୟରେ ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧର ଯୋଉ ଓଡ଼ିଶା ମାଟିରେ ବା ଉତ୍କଳ ମାଟିରେ ଶେଷ ହବ। ସାରା ବିଶ୍ୱରେ ଯେତେ ଚାଲିଥିବ ଯୁଦ୍ଧ, କେବଳ ଏଇ ବିରାଟ ଗାଦି ଠାରୁ ଆପଣଙ୍କର ଚୌଦ୍ୱାର ବିରାଟ ଗାଦି ଠାରୁ ପର୍ଯ୍ୟନ୍ତ ସେସବୁ ଲୀଳାଖେଳା ହବ। ଏବଂ ଆପଣ ଜାଣିଥିବେ ଯୋଉ ଏଆରସିସି ଅଛି, ସେ ରେଡିଏସନ ଭିତରେ ପାଖାପାଖି 4-5 କିଲୋମିଟର, 10 କିଲୋମିଟର ଭିତରେ ଯୋଉ ସବୁ ପାଖାପାଖି ଯୋଉ ଥିଲେ, ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଅର୍ଥାତ୍ ଆଗକୁ ସେଇଭଳି ପରିସ୍ଥିତି ଅଛି ବୋଲି ସେ ତାଙ୍କ ମାନେ କଣ୍ଠରେ ବିଜେ କରି ତାଙ୍କୁ ମାନେ ସ୍ଥାନାନ୍ତର କରାହେଇଛି।
ପରିସ୍ଥିତି ହବ।
ଆଉ ମଧ୍ୟ ବିରାଟ ଗାଦିରେ ପଞ୍ଚୁ ପାଣ୍ଡବ ବା ପାଣ୍ଡବ ମାନଙ୍କର ସେ ସମୟର ଦ୍ୱାପର ଯୁଗର ସମୟରୁ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। ସେ ବାବଦରେ ଜାଣିଛନ୍ତି ବାବା?
ହଁ, ତ ଶୁଣିଛୁ ଆମେ।
ହୁଁ ହୁଁ ହୁଁ
ଯୋଉଗୁଡାକ ସବୁ ଅଛି, ସେ ଅସ୍ତ୍ର ଶସ୍ତ୍ର ସବୁ ସେଠି ହିଁ ଅଛି। ତାପରେ ଆଉ ଗୋଟେ ଅଛି ଆମର ଧଉଳି ପାହାଡରେ ଅଛି, ଯୋଉଠୁ ଆମର ବୌଦ୍ଧ ଅବତାର ନେଇକି ରହିଛନ୍ତି।
ହୁଁ ହୁଁ ହୁଁ
ସେ ମନ୍ଦିର ବନ୍ଦ ରହିଛି ପୁରା।
ହୁଁ ହୁଁ
ତା ଭିତରେ ବହୁତ ଯନ୍ତ୍ରପାତି ସବୁ ରହିଛି, ସେ ସବୁ ସେଇ ଟାଇମରେ ବାହାରିବ।
ଆଚ୍ଛା, ଆପଣଙ୍କର ପ୍ରେଡିକ୍ସନ ବା ଆପଣ ଯେତିକି ଦିନ ହେଲାଣି ସାଧୁ ମାନେ ଏଇ ପାଦରେ ଏଇ ବାଟରେ ଆସିଲେଣି, ପାଦ ଥାପିଲେଣି, ତେବେ କଣ ଫ୍ୟୁଚର କଣ ଲାଗୁଛି? ଆଗକୁ କେମିତି କଣ ଗତି କରେ ମୁଭମେଣ୍ଟ? ମରୁଡି କଥା କୁହନ୍ତୁ। ମରୁଡି ନିଶ୍ଚିତ ସବୁ ଯୋଉ ଆସିଛି, କଣ ସୁପର ଏଲିନୋ ଯୋଉଟା ପ୍ରଭାବ ପକଉଛି, କୋଉଠି ବନ୍ୟା ତ କୋଉଠି ମରୁଡି, ମାନେ ଫାଟିକି ଆଁ କଲାଣି ତ କୋଉଠି ବନ୍ୟାରେ ଇଏ କଲାଣି, ତ ତାର ନିଶ୍ଚିତ ଭାବରେ କହୁଛନ୍ତି।
ଏଲିନୋ ଆସିବ।
ଆଉ ଗୋଟେ କଥା, ହିମାଳୟ ମଧ୍ୟ ତରଳିବ। ଯୋଉ ଅଛନ୍ତି କୈଳାସପତି, ସେଠି ମଧ୍ୟ ବରଫ ବି ତରଳିବ। ବୈଜ୍ଞାନିକ ମତରେ ବି ମଧ୍ୟ ସେ ଆକଳନ କରିଛନ୍ତି ଏଇ ସମୟକୁ ଏବଂ ମାଳିକାର ମହାପୁରୁଷ ମାନେ ମଧ୍ୟ ସେ ଲେଖିଥିଲେ 600 ବର୍ଷ ପୂର୍ବରୁ। ଏବେ ମଧ୍ୟ ତା ବାସ୍ତବରେ ଘଟିବାକୁ ଯାଉଛି ଏବଂ ଘଟୁଛି ମଧ୍ୟ।
ବାସ୍ତବରେ ଘଟିବ। ଘଟୁଛି, ଘଟିବ।
ଆଉ କଣ କଣ ଆପଣଙ୍କୁ ଜଣା ପଡୁଛି? ଯୋଉ ଏପଟେ ଦେଖୁଛନ୍ତି, କେତେବେଳେ ପ୍ଲେନ କ୍ରାଶ ହଉଛି ତ କୋଉଠି ଟ୍ରେନ ଦୁର୍ଘଟଣା ହଉଛି, କୋଉଠି ଗାଡି ମଟର ଦୁର୍ଘଟଣାରେ ଅନେକ ଜୀବ ଯାଉଛି। ଆଉ ଅଗ୍ନିକାଣ୍ଡ, ବିଶେଷ କରି ଏ ବର୍ଷ ବହୁତ ଅଗ୍ନିକାଣ୍ଡ ଘଟିଲାଣି। କୋଉଠି ଅଚାନକ ସପିଂ ମଲ୍ ଠାରୁ ଆରମ୍ଭ କରି ବିଭିନ୍ନ କୋଠା।
ଅଗ୍ନିକାଣ୍ଡ ଘଟିବ, କାରଣ ଯୋଉ ଏଲିନୋ ଆଇଛି ନା, ଆ ଦେହରେ ଯୋଉଠି ତ ବର୍ଷା ହବ ତ ସେଠି ହିଁ ପୁରା ଧୋଇଦବ, ଭସେଇ ଦବ, ପୁରା କିଛି ରଖିବନି। ଯୋଉଠି ଖରା ହବ ସେଠି ହିଁ ପୁରା ଫଟେଇ ଦବ, ସେଠି ହିଁ କିଛି ହେଇପାରିବ ଯୋଉଠି ପବନ ହବ ସେଠି ଗଛ ବି ଉଠେଇକି ନେଇକିରି ପଳେଇଯିବ।
ନାଇଁ। ମହାପୁରୁଷ ମାନେ ମଧ୍ୟ ଲେଖିଥିଲେ ମାନେ ବହୁ ବର୍ଷ ତଳୁ, ଯେତେବେଳେ ବିହନ ଯିବ ବିହନ ଆସିବନି, କ୍ଷେତକୁ ଯିବ ଯୋଉ ଯେତିକି ଯିବ ସେତିକି ଆସିବନି।
ବିହନ ଆସିବନି।
ତା କାରଣ ହଉଛି ମରୁଡି ହେଇପାରେ ବନ୍ୟା ହେଇପାରେ।
ଏ ବର୍ଷ ଚାଷ ଏ ବର୍ଷ ଚାଷ ବି ହବାର ବହୁତ କଷ୍ଟକର ହବ। କୋଉଠି କେମିତି ହେଇପାରେ।
ପାଣି ସ୍ୱାଭାବିକ ଯୋଉ ଭଳି ବର୍ଷା
ସ୍ୱାଭାବିକ ଯୋଉ ଠିକ ରହିବନି।
ହୀରାକୁଦ ବି ସେଠି କଣ ପାଣି ଛାଡିବାକୁ ବି ସେ ଗୋଟା ଆସିଲାଣି। ସେ ଯାହା ବି ହଉ, କିନ୍ତୁ ତାର ସମୟ ଅନୁସାରେ ନିଶ୍ଚିନ୍ତ ଏଇ ମରୁଡି ହଉ କିମ୍ବା ଖାଦ୍ୟ ଅଭାବରୁ ମରୁଡି ନିଶ୍ଚିନ୍ତ ଦୁର୍ଭିକ୍ଷରେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଦୁର୍ଭିକ୍ଷ ଆସିବ।
ହୁଁ ହୁଁ
ଖାଇବାକୁ ପାଇବେନି ଲୋକ। ଯୋଉ କହିଛନ୍ତି ମଣିଷ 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 ଖାଇବେ, ସେ ଟାଇମ ବି ଆସିଗଲାଣି, ପାଖେଇ ଆସିଲାଣି।
ଆସିଗଲାଣି।
ଏ ଚିନ୍ତା କରୁନାହାନ୍ତି।
ଆଚ୍ଛା, ଯୋଉ ଆପଣ ଜାଣିଥିବେ ଗୋଟେ କଥା, ହୀରାପାରା ଏକାଠି, ଅର୍ଥାତ୍ ହୀରାକୁଦ ଆଉ ଠାରୁ ପାରାଦୀପ, ସେ ସବୁ ଏକାଠି ହେବେ। ଇଏ ଆପଣଙ୍କର ଯିବ କଟକ ପର୍ଯ୍ୟନ୍ତ ପୁରାପୁରି ମାଡ଼ିକି ଆପଣଙ୍କର ଯୋଉ କୋଉଟା ସମୁଦ୍ର, ସେଠୁ ସମ୍ବଲପୁର ହୀରାକୁଦରୁ ଆସିବ କଟକ ପର୍ଯ୍ୟନ୍ତ।
ଆସିବ ପାଣି।
ଇଏ ଦି ଜଣ ମିଳିତ ହେବେ। ମାନେ ସେ ଯୋଉ ଚିନ୍ତା କରନ୍ତୁ, ଯେତେବେଳେ ସେଇ କୋଉ ରେଟରେ ପାଣି ଆସିବ, କେତେ ହାଇଟର ଆସିବ, ଉଚ୍ଚତାର, ତ ନିଶ୍ଚିନ୍ତ ଭାବେ ଏଇ କଟକ ଭଳି ବିଭିନ୍ନ ଯୋଉ ସହର ରହିଛି, ଏଇ ରେଡିଏସନ ଭିତରେ କେତେ ନଷ୍ଟ ହବ।
ଆମର ବି ମାଳିକାରେ ଲେଖା ଅଛି, ପୁରୀ ବଡ ଦାଣ୍ଡରେ ମୀନ ଖେଳିବେ।
ପୂର୍ବରୁ ମଧ୍ୟ ଯେତେବେଳେ 600 ଯୋଉ ପୂର୍ବରୁ ରଥଯାତ୍ରା ହଉଥିଲା, ସେଠି ଗୋଟେ ନଦୀ ଥିଲା, ନଦୀ ମଧ୍ୟ ଥିଲା। ସେଠି ଡଙ୍ଗାରେ ଯାଇ ଆପଣଙ୍କର ରଥଯାତ୍ରା କରାହଉଥିଲା। ସେଇ ସମୟ ବୋଧେ ପୁଣି ସେଇ ନଦୀ ବାହାରିବ ଏବଂ ଯୋଉ ସମୁଦ୍ର ଅଛନ୍ତି, ସେ ସମୁଦ୍ର ସିଏ ଆସିବେ, ମାଡ଼ି ଆସିବେ ଯୋଉ କଥା।
ସେଇ ନଦୀ ଫେର ବାହାରିବ। ଆସ ଦେଖ, ତମେ ସ୍ୱର୍ଗ ଦ୍ୱାର ଯିବ, ସ୍ୱର୍ଗ ଦ୍ୱାର ପାଖରେ ଖାଇ ଆସିଲାଣି ସବୁ, ଆଉ କମ ବାଟ ଅଛି।
ହୁଁ ହୁଁ।
ଆଉ ସେଟା ବି ବହୁତ କାର୍ଯ୍ୟ ବି ଠିକ କାର୍ଯ୍ୟ ହେଇପାରୁନି ସେଟା ଯୋଉ ଧାର୍ମିକ ସ୍ଥଳୀ ଜାଗାରେ।
କେବଳ ସେଇ ସ୍ଥାନ ନୁହଁ, ଅନେକ ଦେବାଦେବୀ ମନ୍ଦିର ଯୋଉଟା ପ୍ରସିଦ୍ଧ ଲାଭ କରିଛି, ସେଠି ମାନେ ଏଇ ଯୋଉ ଆମେ ତ ନାଁ ନବାକୁ ନବାନି, କାରଣ ସେ ତାଙ୍କରି ପାଇଁ ହିଁ ଆଜି ଏଭଳି ପରିସ୍ଥିତି ଉପୁଜିଛି।
ଦେବାଦେବୀ ମନ୍ଦିର ଯୋଉଠି ପ୍ରସିଦ୍ଧ ଲାଭ କରିଛି, ସେଇଠି ସବୁ ଚାହୁଁନୁ। ଏ ଯୋଉ ସବୁ, ହଁ, ଯୋଉ ସବୁ ବଡ ବଡ ଲଜିଂ ହୋଟେଲ ଫୋଟେଲ ଖୋଲିବା ଦ୍ଵାରା ଆଜିକାଲି ଏଇଭଳି ସବୁ ବିଶୃଙ୍ଖଳା
ସେ ରେଡିଏସନ ନିକଟରେ ଗୋମାଂସ ବି ରନ୍ଧା ହଉଛି।
ରନ୍ଧା ହଉଛି।
ଖାଲି ମାଛ ମାଂସ ଅଛି ତ ପରର କଥା, ଆମିଷ, କିନ୍ତୁ ଗୋମାଂସ ବି ତା ଭିତରେ ପଶି କରାହଉଛି।
ପରର କଥା।
ଏ ଯୋଉ ଅନ୍ୟାୟ ଅତ୍ୟାଚାର ପାଇଁ ଆଜି କଳିର ଧ୍ୱଂସା ବିଶେଷ
ପଶି କରାହଉଛି। ହେଲା, ମାଳିକାରେ ଲେଖା ଅଛି ଯେ 12 ହାତେ ଖଣ୍ଡା ଧରି ଜଗନ୍ନାଥ ବଳରାମ ବାହାରିବେ। କିନ୍ତୁ ଜଗନ୍ନାଥ ବଳରାମ ନୁହଁ, 12 ହାତରେ ଖଣ୍ଡା, କିନ୍ତୁ ସମସ୍ତଙ୍କ ହାତରେ ହଉଛି ଖଣ୍ଡା।
ନିଜ ନିଜ ଭିତରେ 12 ଜଣଙ୍କ ହାତରେ।
ସମସ୍ତଙ୍କ ହାତରେ ଦେଖ ଏଇଖିଣା ଯନ୍ତ୍ର, କାହା ହାତରେ ନାହିଁ ବୋଲି ତମେ କହିପାରିବନି। ସେମିତି 100ରେ 10%, 15% ଭଲ ଲୋକ ବାହାରୁଛନ୍ତି।
ଆଚ୍ଛା, ଆଉ ଗୋଟେ କଥା କୁହାହେଇଥିଲା ଯେ ଏଇ ଯୋଉ 2029 ଭିତରେ ଯାହା ଜଣା ପଡୁଛି, ବହୁତ କିଛି କ୍ଷୟକ୍ଷତି ହେଇଯିବ, ନଷ୍ଟ ହେଇଯିବ। ଏବଂ ଆପଣଙ୍କର ଜାଣିଥିବେ, ବିଶ୍ୱର ମାନେ ଚାରି ଭାଗରୁ ତିନି ତୃତୀୟାଂଶ ବା ତିନି ଭାଗ ଲୋକ ମୃତ୍ୟୁବରଣ କରିବେ ଏବଂ ଆଉ ଯୋଉ ରହିବେ ତା ଦେହରେ ବଛା ବଛି ହେବେ, ପ୍ରଭୁଙ୍କ ଲୀଳାରେ ସାମିଲ ହେବେ।
ଦେଖ, ଗୋଟେ କଥା ଆମର ବି ମାଳିକାରେ ଲେଖା ଅଛି, ଆମେ ତ ମନକୁ କହୁନୁ, ମାଳିକାରୁ କହୁଛୁ। ମାଳିକାରେ ବି ଲେଖା ଅଛି ଚକାଡମଣାରେ, କିନ୍ତୁ ଅଙ୍ଗ ବଙ୍ଗ କଳିଙ୍ଗ, ଅଙ୍ଗ ବଙ୍ଗ ଇଏ ଦିଟା ରହିବ ନାହିଁ, କେବଳ କଳିଙ୍ଗଟା ରହିବ।
କଳିଙ୍ଗ ବୋଲେ ଓଡିଶା।
ଓଡିଶା, ଓଡିଶା ନୁହଁ, ଆମର ଭାରତଟା।
ହୁଁ ହୁଁ
କିନ୍ତୁ ଇଏ ଯୋଉ ଅଙ୍ଗ ବଙ୍ଗ ଇଏ ରହିବ ନାହିଁ, ଇଏ ପୁରା ଧ୍ୱଂସ। ବାହାର କଣ୍ଟ୍ରି ଯେତକ ସବୁ ଧ୍ୱଂସ ହେଇଯିବ, କେହି ରହିବେ ନାହିଁ।
ନାହିଁ।
କେବଳ ଆମର ଭାରତବାସୀ। ଭାରତ ହଉଛି ଭାରତ ଭୂମି, ତପଭୂମି। ସେଇ ପାଇଁ ବିଚାର ହେଇକିରି ଯିବ, ପାପ ପୁଣ୍ୟର ବିଚାର ହବ। ପାପ ପୁଣ୍ୟର ବିଚାର ହେଇକିରି ପାପୀ ମାନେ ଧ୍ୱଂସ ହେବେ, ଆଉ ପୁଣ୍ୟ ଯିଏ କରିଥିବେ ସାଧୁ ସନ୍ଥ ମାନେ ରକ୍ଷା ପାଇବେ। ଏଟା ଗ୍ୟାରେଣ୍ଟି ଏଟା।
ଯିଏ ଭକ୍ତ ହେଇଥିବେ ଆଉ।
ହଁ, ଯିଏ ଭକ୍ତ ହେଇଥିବେ ସେଇମାନେ ବଞ୍ଚିବେ, ନହେଲେ ଆଉ ବଞ୍ଚିବା
ତାର ଭିତରୁ ବି ଆଜ୍ଞା, ତା ଭିତରୁ ବି ପରୀକ୍ଷା ନେବେ ମା କୋଉଠି?
ନିଶ୍ଚିନ୍ତ ପରୀକ୍ଷା ନେବେ।
ବିଭିନ୍ନ କ୍ଷେତ୍ରରେ ଏଠି ଓଳାଶୁଣି ମଧ୍ୟ ପରୀକ୍ଷା ହବ।
ଓଳାଶୁଣି ଆମର ମେନ ପରୀକ୍ଷା ହବ ଆମର ଗୋବର, ହଁ।
ଓଙ୍କାର ଏକାକ୍ଷର ପରୀକ୍ଷା କରାହବ। ଆପଣ ଜାଣିଥିବେ ଯୋଉ ଏଠି କୋଉଠି ଆପଣଙ୍କର ବିରାଟ ଗାଦି ତ ସେଠି କହିଲି ଆପଣ ରହିଛି, ଯୋଉ ଚୌଦ୍ୱାର ଠାରୁ ବିରାଟ ଗାଦି ପର୍ଯ୍ୟନ୍ତ ଯୋଉ ଖେଳ ହବ ସେଟା ଜାଣିଥିବେ। ଏବଂ ଯୋଉ ମା ଯୋଉ କୁହାହଉଛି ଆପଣ କାଳିଆ ବୁଦା, କାଳିଆ ବୁଦାରେ ମଧ୍ୟ ପ୍ରଭୁ ମା ସେଠି ପରୀକ୍ଷା କରିବେ ଯୋଉ ଭକ୍ତମାନେ ଥିବେ ବଛା ବଛି।
କାଳିଆ ଅବତାର ଆମର ଗୋଟିଏ ଦେଖିବ ସବୁ ପ୍ରାୟତଃ ସମସ୍ତେ ଦେଖିଥିବେ, ଗୋଟେ ଟ୍ରେନ ଇଞ୍ଜିନ ବନ୍ଧା ହେଇକିରି ସେଠି ରହିଛି।
କାଳିଆ ବୁଦା ନୁହେଁ, ସେଟା ସିଆଲଦାରେ।
ହଁ।
କଲିକତା ସିଆଲଦାରେ।
ସିଆଲଦାରେ ସେଇଠି ବନ୍ଧା ହେଇକିରି ସେଠି ରହିଛି।
ଆମେ ମଧ୍ୟ ଯାଇଥିଲୁ, ଦେବା ମଧ୍ୟ ଯାଇଥିଲୁ, ସେଠି ପୂଜା ଅର୍ଚ୍ଚନା କାମ ସରିକି ଆସିଛୁ।
ସିଏ କେବଳ ରହିଛି ଯେତେବେଳେ ଆମର ଲେଖା ଅଛି ମାଳିକାରେ, ତୁଳ ଇଏ ରୁଷ ନେଇକିରି ଯିବ ଜଗନ୍ନାଥଙ୍କୁ, ସିଏ ସେତିକି ଭଳିଆ ଆସିକିରି ଛତିଆ ପାଖରେ
ଜଗନ୍ନାଥ ସେଇ ଇଞ୍ଜିନରେ ନେଇକି ଯାଉଥିବେ।
ଇଞ୍ଜିନରେ, ହଁ।
ମହାବୀର ସେଇଠି ରହିଥିବେ ଧନିଆଗିରି ପାହାଡରେ। ସେଠି ଆପଣ ଗଦା ପ୍ରହାରରେ ତା ଇଞ୍ଜିନ ପଳେଇ ଆସିବ, ଡବା ରହିଯିବ, ଡବାରେ ପ୍ରଭୁ ଥିବେ।
ଡବା
ଡବା ରହିବେ କୋଉଠି ଆପଣଙ୍କର ଝାଡେଶ୍ୱର କଡେଇ ମହାଦେବ ଯୋଉ ଅଛନ୍ତି, ଅଳନା ଖାଉଛନ୍ତି ଏବେ ବର୍ତ୍ତମାନ ହେଲା କି, ତ ସେଠି ରହିଛନ୍ତି ମହାବୀର। ସିଏ ପଳେଇ ମାନେ ଯୋଉ ପାହାଡ଼ ଦେବେ, ଏଠି ଇଞ୍ଜିନ ପଳେଇ ଆସିବ। କିନ୍ତୁ ଆପଣ ଜାଣିଥିବେ, ସେଠି ରହିଲା କପିଳାସ ଗୋଟେ ଷ୍ଟେସନ, ଏଠି ରହିଲା ବରୀ ଷ୍ଟେସନ। ମୁଁ ମଝିରେ ଆବଶ୍ୟକତା ନଥିଲା କିଛି, କୋଉଟା ଝାଡେଶ୍ୱର କଡେଇ ଯୋଉଟା ନାଁରେ ହେଇଛି, କିନ୍ତୁ ହବାର କାରଣ ପ୍ରଭୁଙ୍କ ପାଇଁ ସେଟା ହେଇଛି।
ପ୍ରଭୁଙ୍କ ପାଇଁ।
ବୁଝିଲେ କି? ତେଣୁକରି ଏଇଭଳିଆ ସମୟ ନ ହେଇଥିଲେ ସେ ଜିନିଷ ହେଇନଥାନ୍ତା। ସମୟର ଶେଷ ପର୍ଯ୍ୟାୟ ବୋଧ ହୁଏ, ସେଥିପାଇଁ ଏ ଲୀଳା ସବୁ ହଉଛି। ଏବଂ ଆଗକୁ ମଧ୍ୟ ସବୁ ଯୋଉ ଯୋଉ ଅନୁସାରେ ମାଳିକାର କଥା ଅଛି ସେ ସବୁ ହବ।
ଲୀଳା ସବୁ ହଉଛି।
ଏବଂ ଆଉ ଗୋଟେ କଥା କହିବା, ଏଇ ଆପଣଙ୍କର ଏଇ ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଠାରୁ ସନ୍ଥ ହରକିତ ଦାସ ଏବଂ ହାଡ଼ିଦାସଙ୍କ ପୀଠ ପର୍ଯ୍ୟନ୍ତ ତ୍ରିକୋଣ ଭୂମି ପଞ୍ଚକୋଶୀ ଭିତରେ ଅନେକ କିଛି ଲୀଳା ହବ। ବିଶେଷ କରି ଗୋବରୀ, ବିରୂପା, ଚିତ୍ରତୋଳା, ମହାନଦୀ, ପ୍ରାଚୀ ନଦୀ। ଆଉ ଏଠି ଆପଣ ଜାଣିଥିବେ, ଏଇ ଯୋଉ ଓଳକୋଳା ଓଙ୍କାର କ୍ଷେତ୍ର ଠାରୁ ପଞ୍ଚୁ ପାଣ୍ଡବ ଏକଟରେ ଯୋଉ ଗୁପ୍ତ ସ୍ଥାନ ଅଛି, ସୁବଳା, କୁବଳା ଆଉ ଜରିଆ, ଏ ସବୁ ଛୋଟିଆ ନଦୀ ନୁହଁ, ସେ ସବୁ ଏକ ହେବେ। ମାନେ ଯେତେବେଳେ ପାଣି ସମ୍ପୂର୍ଣ୍ଣ ମାଡ଼ିଯିବ, ଗୋଟିଏ ନଦୀ ହେବେ। ଏସବୁ ସମୟ ଆସିଗଲାଣି, ନିକଟ ହେଲାଣି। ଆପଣ ଜାଣିଥିବେ, ଜରିଆରେ ମଧ୍ୟ ଚିତଳ ମାଛ ରହିଛି। ସେଇଠୁ ବାହାରିବେ ଏବଂ ଚିତଳ ମାଛ ବଉଳା କୁମ୍ଭୀର ଢେଙ୍କାନାଳରେ ଅଛନ୍ତି, ସେ ସବୁ ଆସି ମିଳିତ ତାଙ୍କର ଯେତେବେଳେ ବନ୍ୟା ହେବ ବା ଟୋଟାଲ ଯେତେବେଳେ ପାଣି ହେଇଯିବ, ସେ ସମୟରେ ଭାସିକି ଯାଇକି ଛତିଆରେ ସେ ସବୁ କବାଟ ଯୋଉ ଅଛି, ଯୋଉ ମାଳିକାର ଯାହା ଲେଖା ହେଇଛି, ସେ ସବୁ ଘଟଣା ହେବ। ତେଣୁକରି ଆଜି ପାଇଁ ସମୟ ଯେହେତୁ ଇଶାରା ଦେଲାଣି, ଆଜି ପାଇଁ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜୟ
ଜୟ ମା ଜଗନ୍ନାଥ।